ଆସୁଥିବା ବିମାନରେ ବୋମା ଥିବା ନେଇ ଆଲର୍ଟ। ଉଜବେକିସ୍ତାନକୁ ବଦଳାଗଲା ବିମାନର ଗତିପଥ। ଏହି ବିମାନରେ 7 ଜଣ କ୍ରୁ ମେମ୍ବରଙ୍କ ସମେତ 238 ଜଣ ଯାତ୍ରୀ ଅଛନ୍ତି। ମସ୍କୋର ପର୍ମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଗୋଆ ଅଭିମୁଖେ ଉଡ଼ାଣ ଭରିଥିଲା ଅଜୁର ଏୟାରର ଏହି ବିମାନଟି। ତେବେ ମଝି ଆକାଶରେ ବୋମା ଥିବା ନେଇ ଆଲର୍ଟ ଆସିଥିଲା। ଏହାପରେ ତୁରନ୍ତ ବିମାନର ଗତିପଥକୁ ବଦଳାଇ ଦିଆଯାଇଛି। ସୂଚନା ଅନୁଯାୟୀ ଗୋଆ ଏୟାରପୋର୍ଟ ନିର୍ଦ୍ଦେଶକଙ୍କୁ ମିଳିଥିଲା ଏକ ବୋମା ଆତଙ୍କ ମେସେଜ। ଏନେଇ ତୁରନ୍ତ ଅଜୁର ଏୟାରଲାଇନ୍ସକୁ ଜଣାଇ ଦିଆଯାଇଥିଲା। ଉଜବେକିସ୍ତାନରେ ବିମାନ ଓହ୍ଲାଇବା ପରେ ତାର ଯାଞ୍ଚ କରିବାକୁ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବଳୟ ବର୍ତ୍ତମାନ ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ପୁରା ଟାଇଟ୍ କରିଦିଆଯାଇଛି। ଗ୍ରୁପ୍ କ୍ୟାପ୍ଟେନ୍ ରହିଛନ୍ତି ଆଶିଷ ପ୍ରଧାନ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ବଡ଼ ଖବର ସାମ୍ନାକୁ ଆସିଛି ଯେ ବିମାନରେ ବୋମା ଆତଙ୍କ। ଏ ବିମାନଟି ଋଷରୁ ଗୋଆ ଆସୁଥିବା ବେଳେ ଏଭଳି କିଛି ମେସେଜ ଗୋଟେ ଆସିଥିଲା। ଉଜବେକିସ୍ତାନକୁ ବଦଳାଇ ଦିଆଯାଇଛି ବିମାନର ଗତିପଥ ଏବଂ ଯାଞ୍ଚ ବର୍ତ୍ତମାନ ଚାଲିଛି। ପୁରା ଖବରକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟାରେ?
ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଜେନେରାଲି ଏମିତି ଏଇଟା ଗୋଟେ ବହୁତ କମ୍ ଟାଇମରେ ସେମିତି ହୁଏ ଯେ କୌଣସି ବିମାନରେ ଗୋଟେ ବୋମା ରଖା ହେଇଛି, ତାର କଲ୍ ଆସୁଛି, କିନ୍ତୁ କିଏ ବି ଧମକ ଦଉଛି କି ଇନଫର୍ମେସନ ଆସୁଛି, ଆମକୁ ଇମିଡିଏଟଲି ତାର ଉପରେ ଆକ୍ସନ ନେବାକୁ ପଡ଼ିବ, କାରଣ safety of the passenger is first thing.
ଆଜ୍ଞା।
ତା ସତ ହେଇଥାଇପାରେ, ନ ବି ଥାଇପାରେ, କିନ୍ତୁ ଯେତେବେଳେ ବିମାନଟା ଆସୁଛି, ଇନଫର୍ମେସନ ମିଳିଲା ଯେ ବୋମା ଅଛି, ଆମକୁ ତୁରନ୍ତ ସେଇ ଜାହାଜଟାକୁ ନିୟରେଷ୍ଟ ଏୟାରଫିଲ୍ଡରେ, ଯେମିତି ଏଇ କେସରେ ଆପଣ ଯେମିତି ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ କହୁଛନ୍ତି ଯେ ତାକୁ ଉଜବେକିସ୍ତାନ ଡାଇଭର୍ଟ କରିଦିଆଗଲା, ଯୋଉ ଏୟାରଫିଲ୍ଡ ଲ୍ୟାଣ୍ଡ କରିବ ସେଇଠି ସେ ତାର ଏୟାରକ୍ରାଫ୍ଟଟାକୁ ଗୋଟେ ସେପାରେଟ ଜାଗାରେ ଓହ୍ଲାଇବାକୁ ପଡ଼ିବ, ମାନେ ଓହ୍ଲାଇଲା ପରେ ତାକୁ ସେପାରେଟ ଜାଗାକୁ ନେଇଯିବେ, ସେଇଟା ରଖିବାକୁ ପଡ଼ିବ।
ଆଜ୍ଞା।
ଆଉ ଯଦି ବାଇଚାନ୍ସ ବୋମା ଥିବ, ଯଦି ଏକ୍ସପ୍ଲୋଡ କୋଉ ସମୟ କିଛି କହିହେବ ନାହିଁ। ସେଥିପାଇଁ କି first is the safety of the crew and the passengers.
କିନ୍ତୁ ସାର୍, ଏତେ ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ବିମାନ ମଧ୍ୟକୁ ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇନି, କିନ୍ତୁ ଏ ଆତଙ୍କ ମଧ୍ୟ ଦେଖାଦେଇଛି, ଜଣା ପଡ଼ିବ ଯାଞ୍ଚ ପରେ।
ସେଥିପାଇଁ ସେ ଜାହାଜକୁ ଅନ୍ୟ ଜାଗାକୁ
ଆପଣ ଯେଭଳି ଭାବେ ମଧ୍ୟ କହୁଛନ୍ତି, ଏତେ ସୁରକ୍ଷା ଭିତରେ ମଧ୍ୟ ବିମାନ ମଧ୍ୟକୁ ବୋମା କିଭଳି ଆସିଲା ଏବଂ ଇଏ ଯୋଉ ସ୍ଥିତି ନେଇଛି, ସ୍ଥିତି ଦେଖାଦେଇଛି, ୟାକୁ ହ୍ୟାଣ୍ଡେଲ କରିବା ମଧ୍ୟ ଗୋଟେ କଷ୍ଟକର କାଠିକର ପାଠ ମଧ୍ୟ ଇଏ ହେଇଥିବ।
ନିଶ୍ଚୟ। ଦେଖନ୍ତୁ, ଯେମିତି ସୁରକ୍ଷା ବଳ ଅଛନ୍ତି, ସୁରକ୍ଷା ଚେକ୍ ସବୁ ହଉଛି, ତାପରେ କେମିତି ବିମାନକୁ ବୋମା ଆସିଲା?
ଆଜ୍ଞା ସାର୍।
ଯଦି ଆକ୍ଚୁଆଲି ବିମାନକୁ ବୋମା ଆସିଥିବ, ସେ ନିଶ୍ଚୟ କାହାର ହାତ ଥିବ। ସୁରକ୍ଷା ଚେକ୍ ହେଲା ପରେ ବି ଯଦି କିଏ ଭିତର ଲୋକ ସେ ନଥିବେ, କିଛି ବୋମାଟା ଆସିବ କେମିତି? ନମ୍ବର 1। ନମ୍ବର 2, ଆଉ ଯିଏ ବି କଲ୍ କରିଛି, ଇଏ ବି ହେଇଥାଇପାରେ ଯେ ସେ ଗୋଟେ ଫ୍ରଡ୍ କଲ୍ ହେଇଥାଇପାରେ, ତା କିଛି ଅଲ୍ଟେରିୟର ମୋଟିଭ ଥିବ ସେଠି କଲ୍ କରିବା ପାଇଁ କି ଗୋଟେ ମାନେ ସେ ଗୋଟେ ରିଜନ ହେଇଥାଇପାରେ, ଆମେ କହିପାରିବା ନାହିଁ। ଯେମିତି କିଛି ଦିନ ଆଗରୁ ଗୋଟେ ବିମାନରେ ସେମିତି କଲ୍ ଆସିଥିଲା ଯେବେ ଏୟାରକ୍ରାଫ୍ଟଟାକୁ ଡାଇଭର୍ଟ କରି ଚେକିଂ ହେଲା ପରେ ଜଣା ପଡ଼ିଲା କିଛି ବୋମା ନାହିଁ। କିନ୍ତୁ ସେ ଲାଇଟଲି ନେଇ ତ ହବ ନାହିଁ ନା ସେଟାକୁ। ସେ ଇନଫର୍ମେସନଟା ସତ ହଉ କି ମିଛ ହଉ, ଆମକୁ ତାର ସବୁ ପ୍ରିକସନାରୀ ଆକ୍ସନ ନେବାକୁ ପଡ଼ିବ, ପ୍ରିକସନାରୀ ମେଜର୍ସ ନେବାକୁ ପଡ଼ିବ। ଆଉ ଯୋଉ ବମ୍ ଡିଫ୍ୟୁଜିଂ ସ୍କ୍ୱାଡ ସବୁ ଅଛନ୍ତି, ତାକୁ ରଖିବାକୁ ପଡ଼ିବ। ଏୟାରକ୍ରାଫ୍ଟକୁ ଗୋଟେ ସେପାରେଟ ଜାଗାରେ ସେଫ୍ ପ୍ଲେସ୍ ରଖିବାକୁ ପଡ଼ିବ, ତାକି ଯଦି ସେ ଅନ୍ୟ କୌଣସି ଏୟାରକ୍ରାଫ୍ଟ ପାଖରେ ଯାଇ ପାର କରନ୍ତି, ତାହେଲେ ଅନ୍ୟ ଏୟାରକ୍ରାଫ୍ଟ ବିପଦ ବି ଅଛି, ଅନ୍ୟ ପାସେଞ୍ଜର ବିପଦ ବି ଅଛି।
ଆଜ୍ଞା। ବିଲକୁଲ। ହଁ।
ସେଥିପାଇଁ କି ଯୋଉ ଏୟାରଫିଲ୍ଡରେ ସବୁ ସୁବିଧା ଥିବ, ସେମାନେ ସେଇ ଏୟାରଫିଲ୍ଡ ସେ ଏୟାରକ୍ରାଫ୍ଟକୁ ଡାଇଭର୍ଟ କରିବେ। କିନ୍ତୁ ମାନେ ମୋ ହିସାବରେ ଯଦି ସୁରକ୍ଷା ଚେକ୍ ହଉଛି, ଆମର ସବୁଠି ସୁରକ୍ଷା ଚେକ୍ ହଉଛି, ସବୁ ଷ୍ଟେଜରେ ହଉଛି, ଯଦି ଏମିତି କିଛି ଜିନିଷ ଭିତରେ ଆସୁଛି, ଏଇଟା ନିଶ୍ଚୟ କାହାରି ନା କାହାରି ହାତ ଥାଇପାରେ, ଏଇଟା ଆପଣ ରୁଲ ଆଉଟ୍ କରିପାରିବେ ନାହିଁ।
ନିହାତି। ବିଲକୁଲ କ୍ୟାପ୍ଟେନ, ଆମେ ଯଦି ଦେଖିବା ଯେଭଳି ଭାବେ ଆପଣ ପୁରା କହୁଛନ୍ତି କିଭଳି ଭାବେ ହୋଇଥାଇପାରେ ସମ୍ଭାବନା, ଯେତେବେଳେ କି ଏୟାରପୋର୍ଟ ଗୋଆର ଏୟାରପୋର୍ଟ ନିର୍ଦ୍ଦେଶକଙ୍କୁ ଏକ ବୋମା ଆତଙ୍କ ମେସେଜ ଆସିଥିଲା, କିନ୍ତୁ ଯେତେବେଳେ ଏଭଳି କିଛି ମେସେଜ ଆସେ ବା ଯେତେବେଳେ କି ଏୟାରପୋର୍ଟ ଅନ୍ୟ ଗୋଟେ ଏୟାରପୋର୍ଟରେ କିଛି ଆସିବା ପାଇଁ ବିମାନ ରେଡି ହୋଇଯାଇଥାଏ, କିନ୍ତୁ ଏଭଳି ମେସେଜ ଆସେ, ଇଏ ମେସେଜ ଫେକ୍ ମଧ୍ୟ ହୋଇଥାଇପାରେ କିମ୍ବା ସତ ବି ହୋଇଥାଇପାରେ, କ'ଣ କରାଯାଏ ସେଇ ସମୟରେ?
ଦେଖନ୍ତୁ, ଯେହେତୁ ଏୟାରକ୍ରାଫ୍ଟଟା ଗୋଆକୁ ଆସୁଥିଲା, ତା ଡେଷ୍ଟିନେସନ ଏୟାରଫିଲ୍ଡକୁ ଆସିଥିଲା, ଆଉ ଯିଏ ବି ସେଇଟା ମାନେ ଇନଫର୍ମେସନ ଦେଇଛି, ସେ ଜାଣିଛି ଏୟାରକ୍ରାଫ୍ଟ ଗୋଆ ଯାଉଛି। ହେଲେ the simple, most simple method ଯୋଉଠି ଆପଣ ପାଇବେ ଯେ ଗୋଆ ଏୟାରପୋର୍ଟ ମ୍ୟାନେଜର ଯିଏ ଥିବ, ତାକୁ ଫୋନରେ ଆପଣ ଇନଫର୍ମ କରିଦେବେ, ସେ ନିଶ୍ଚୟ ପାନିକରେ ଆସିବ।
ଆଉ କାରଣ ସେ ଯୋଉ ରୁଟ୍ ଫଲୋ କରୁଛି, କୋଉ ରୁଟ୍ ଫଲୋ କରି ଜାହାଜ ଆସିବ, ସେ ଜାଣିନଥିବେ ସେମାନେ। ସେଥିପାଇଁ କି ମୋଷ୍ଟ ସିମ୍ପଲେଷ୍ଟ ଥିଙ୍ଗ ହଉଛି ଯେ ଡେଷ୍ଟିନେସନ ଏୟାରଫିଲ୍ଡର ମ୍ୟାନେଜରକୁ ଯଦି ରିଙ୍ଗ କରି କହି ଦଉଛନ୍ତି, ତାହେଲେ ସେ ତାଙ୍କର ଚ୍ୟାନେଲରେ ଏୟାରକ୍ରାଫ୍ଟକୁ ନିଶ୍ଚୟ ଇନଫର୍ମେସନ ପାସ୍ କରିବେ ଅର୍ଲିଏଷ୍ଟ। ଆଉ ସେଇଥିରେ ଯିଏ ବି ଧମକ ଦେଇଛି କି ଯିଏ ଇନଫର୍ମେସନ ଦେଇଛି, ତାର ଆକ୍ଚୁଆଲି ବି ହେଇଥାଇପାରେ ଆଉ ଅଲ୍ଟେରିୟର ମୋଟିଭ ବି ହେଇଥାଇପାରେ।
ବିଲକୁଲ, ଇଏ ତ ଉଜବେକିସ୍ତାନ, ଆଜ୍ଞା ସାର୍, ଉଜବେକିସ୍ତାନକୁ ବର୍ତ୍ତମାନ ଗତିପଥ ତ ବଦଳାଯାଇଛି ଏବଂ ସେଠାରେ ବିମାନକୁ ଅବତରଣ କରାଯାଉଛି। କିନ୍ତୁ ଏଇ ଯୋଉ ସମୟ ଏଭଳି ଭାବେ ଯେତେବେଳେ କି ଗୋଟେ ବିମାନ ଯାଉଛି, ଏଭଳି କିଛି ମେସେଜ ଆସୁଛି, ବିମାନରେ ବୋମା ରହିଛି, ଏଭଳି କିଛି ନିହାତି ଗୋଟେ ହଲଚଲ ସୃଷ୍ଟି ହେଇଯିବ, ଆତଙ୍କ ଖେଳିଯିବ ଏବଂ ଯାତ୍ରୀମାନେ ଯେତେବେଳେ ଜାଣୁଛନ୍ତି ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିବେ। ଏ ଘଟଣାକୁ ଆମେ କହିବାନି, ଏମିତି ଅନେକ ଯଦି କୌଣସି ଘଟଣାରେ ମଧ୍ୟ ଏଭଳି ଆସେ ତ ତୁରନ୍ତ ସବୁ କ'ଣ କରାଯାଇଥାଏ ଏଭଳି ଭାବେ ବିମାନରେ ସାର୍?
ଇମିଡିଏଟଲି ତାଙ୍କର ଏଟିସି ମାଧ୍ୟମରେ ଏୟାରକ୍ରାଫ୍ଟର କ୍ୟାପ୍ଟେନକୁ ଇନଫର୍ମେସନ ଦେଇ ଦିଆଯିବ। ଏୟାରକ୍ରାଫ୍ଟର କ୍ୟାପ୍ଟେନ ଦେଖିବେ ଯେ ସେ ସେଇ ସମୟରେ ସେ କୋଉ ଜାଗାରେ ଅଛନ୍ତି ଆଉ ତାଙ୍କର ଏନରୁଟ୍ ଏୟାରଫିଲ୍ଡ ସବୁ କୋଉ କୋଉଟା ଆଭେଲେବଲ ଅଛି, ଯୋଉଠି ସେ ଡାଇଭର୍ଜନ କରିପାରିବେ। ଯେତେବେଳେ କୌଣସି ଏୟାରକ୍ରାଫ୍ଟ ଫ୍ଲାଏ କରୁଛନ୍ତି, ସେ ଭେରିୟସ୍ ଏୟାର ସ୍ପେସରେ ଆସୁଛନ୍ତି। ଯେତେବେଳେ କୌଣସି ଏୟାର ସ୍ପେସରେ ଆସୁଛନ୍ତି, ସେ ପ୍ରତି ଏୟାର ସ୍ପେସର ଏଣ୍ଟ୍ରି କରିବା ଆଗରୁ କି ଡିପାର୍ଚର ଏଣ୍ଟ୍ରି ଛାଡ଼ିବା ଆଗରୁ ସେ ଏୟାର ସ୍ପେସକୁ ଇନଫର୍ମେସନ ଦଉଛନ୍ତି। ତାଙ୍କର ଯୋଉ ଏୟାର ଟ୍ରାଫିକ କଣ୍ଟ୍ରୋଲ ସବୁ ଥିବ, ଷ୍ଟେସନ ସବୁ ଥିବ, ଡେଜିଗ୍ନେଟେଡ ଷ୍ଟେସନ, ତାଙ୍କୁ ସେମାନେ ଇନଫର୍ମେସନ ଦଉଛନ୍ତି। ଯେମିତି ତାଙ୍କୁ ଇନଫର୍ମେସନ ମିଳିଥିବ, ଇମିଡିଏଟଲି ତାଙ୍କୁ ସେ ଆରଟିରେ ଇନଫର୍ମେସନ ଦେଇଥିବେ ଯେ ମତେ ଇନଫର୍ମେସନ ମିଳିଛି ଆଉ ମୋ ଜାହାଜ ଭିତରେ ବୋମା ଅଛି ବୋଲି ଇନଫର୍ମେସନ ମିଳିଛି। ହେଲେ ଇମିଡିଏଟଲି ସେମାନେ, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍, ଏଇଥିରେ ତ ଆମର ମାନେ ନ୍ୟାସନାଲ ଲେଭେଲରେ ସବୁ ଡିଲ୍ କରାହଉଥିବ। ଏଭିଏସନ ମିନିଷ୍ଟ୍ରି ଇମିଡିଏଟଲି ତାଙ୍କ ଯୋଉ କଣ୍ଟ୍ରି ମଝିରେ ଅଛନ୍ତି ତାଙ୍କ ଟଚ୍ ଆସିକିରି ତାଙ୍କ ସେଫ୍ଟି ପାଇଁକି ସେ ଜାହାଜ ସବୁ ଫ୍ରେଣ୍ଡଲି କଣ୍ଟ୍ରିରେ ତାକୁ ଅବତରଣ କରିବା ପ୍ଲାନ୍ କରେଇଥିବେ। ଆଉ ସବୁ ଏୟାରକ୍ରାଫ୍ଟ ତ ସବୁ ଏୟାରଫିଲ୍ଡ ଲ୍ୟାଣ୍ଡ ବି କରିପାରିବ ନାହିଁ ନା ଆଜ୍ଞା। ଯେତେ ବଡ ଜାହାଜ ଅଛି ଆପଣଙ୍କ, ବୋଇଂ, ଏୟାରବସ୍ A320, Boeing 77 ଅଛି, 777, ତାଙ୍କର କାପାସିଟି ଅଲଗା, ତାଙ୍କର ରନୱେ ଲେନ୍ଥ ଅଲଗା ଅଲଗା ଦରକାର ଲ୍ୟାଣ୍ଡ କରିବା ପାଇଁ କି।
ଆଜ୍ଞା ଆଜ୍ଞା
ତାଙ୍କୁ ସେମିତି ଗୋଟେ ସ୍ପେସିଫାଏଡ ଏୟାରଫିଲ୍ଡ ଦରକାର ହବ ଯୋଉଥିରେ ସେ ଲ୍ୟାଣ୍ଡ କରିପାରିବ।
ବିଲକୁଲ ବିଲକୁଲ ସାର୍, ଧନ୍ୟବାଦ ସାର୍ ଆମ ସହ ଆଲୋଚନା କରିଥିବାରୁ। ଆଶିଷ ପ୍ରଧାନ ଗ୍ରୁପ କ୍ୟାପ୍ଟେନ୍ ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଏଇ ଯେଉଁ ଖବରଟି ଆସି ପହଞ୍ଚିଛି, ବିମାନରେ ବୋମା ଆତଙ୍କ, ଋଷରୁ ଗୋଆ ଆସୁଥିବା ବିମାନରେ ବୋମା ଆଲର୍ଟ ବା ଗୋଟେ ମେସେଜ ଆସିଥିଲା। ଗୋଆ ଏୟାରପୋର୍ଟ ନିର୍ଦ୍ଦେଶକଙ୍କୁ ଯେତେବେଳେ ବୋମା ଆତଙ୍କ ମେସେଜ ଆସିଲା, ତୁରନ୍ତ ଇଏ ନିଆଯାଇଛି ପଦକ୍ଷେପ। ଉଜବେକିସ୍ତାନକୁ ବଦଳାଗଲା ବିମାନର ଗତିପଥ ଆଉ ବିମାନ ଯେତେବେଳେ ଓହ୍ଲାଇବା ପରେ ତାର ଯାଞ୍ଚ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ବିମାନକୁ ରଖାଯାଇଛି।